ମୁଁ ଆପଣମାନଙ୍କ ମାଧ୍ୟମରେ ବିଧାୟକ ପାରାଦୀପ, ସମଗ୍ର ଓଡ଼ିଶାର ଜନସାଧାରଣ ବା ବିଶେଷ କରି ମୋର ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ମଙ୍ଗଳ କାମନା କରୁଛି। ଆଶା ବିଶ୍ୱାସ ପ୍ରଭୁ ଜଗନ୍ନାଥ ଏବଂ ମା ଶାରଳାଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଏତିକି କାମନା କରୁଛି। ବାକି ରହିଲା ସଂକଳ୍ପ କଥା ଯାହା ପଚାରିଲେ, ସଂକଳ୍ପ ତ ଆମର ନୂଆ ବର୍ଷ ପାଇଁ ନୁହଁ, ରାଜନୀତିକ ଜୀବନରେ ସଂକଳ୍ପ ଏହା ରହିଥାଏ ଯେ ଜୀବନ କାଳ ଭିତରେ ଲୋକଙ୍କ ସାଙ୍ଗେ ରହିବା କଥା, ଲୋକଙ୍କ ସୁଖ ଦୁଃଖ ରହିବା କଥା। ସେଥିପାଇଁ ମୁଁ ସଦୈବ ଚେଷ୍ଟା କରୁଛି, ଏବେ ମଧ୍ୟ ସେୟା କରିବି ଏବଂ କରୁଛି ମଧ୍ୟ। ତ ସେଥିରେ ନାଇଁ, ଯେତେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇପାରିବି, ସେଇଟା ହେଉଛି ମୋର ସୌଭାଗ୍ୟ। ବାକି ଏତିକି ଆଶା କରୁଛି 2023 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଆପଣମାନେ ଯେଉଁମାନେ ଏଠି ଅଛନ୍ତି ଆପଣମାନଙ୍କ ପାଇଁ ମଧ୍ୟ ମଙ୍ଗଳମୟ ହେଉ, ଏଥି ପ୍ରଭୁ ଜଗନ୍ନାଥ ପାଖରେ ମୋର କାମନା।